ଗୋଟେ ଆମର ବିଜେବି ଅଟୋନମସ୍ କଲେଜର ପ୍ରିନ୍ସିପାଲ ନିରଞ୍ଜନ ମିଶ୍ର, ଡକ୍ଟର ନିରଞ୍ଜନ ମିଶ୍ର ଗୋଟେ ରିପୋର୍ଟ ଦେଇଥିଲେ ଯେ +3 ଫାର୍ଷ୍ଟ ଇୟର୍ର ଯେଉଁ ଆଡ଼ମିସନରେ ତାଙ୍କର କିଛି ପିଲା ଫେକ୍ ସାର୍ଟିଫିକେଟ୍ ଦେଇକରି ଆଡ଼ମିସନ୍ କରେଇଛନ୍ତି। ସେଇଟା ଆମେ ଗୋଟେ କେସ୍ କରିଥିଲୁ, 118/2022 ବଡ଼ଗଡ଼ ଥାନାର କେସ୍ ନମ୍ବର ଥିଲା। ସେଥିରେ ଆମେ ସେ ତଦନ୍ତ ସମୟରେ ତିନି ଜଣଙ୍କ ବିଷୟରେ କିଛି ଆମର ଏଭିଡେନ୍ସ କିଛି ମିଳିଛି, ତାଙ୍କୁ ଆମେ ଅଟକ ରଖିଛୁ ବର୍ତ୍ତମାନ।
ସାର୍, ସେ ତିନି ଜଣଙ୍କର ସମ୍ପୃକ୍ତି କ'ଣ?
ତିନି ଜଣ ଫେକ୍ ସାର୍ଟିଫିକେଟ୍ ତିଆରି କରିବା ଆଉ ପ୍ରଡ୍ୟୁସ୍ କରିବାରେ ଏମାନଙ୍କର ସମ୍ପୃକ୍ତି କିଛି ବାହାରିଛି।
ସାର୍, ସେମାନେ
ଫେକ୍ ଆଣିଥିଲେ କୋଉଠୁ, କୋଉ?
ସେଇଟା ତଦନ୍ତ ସାପେକ୍ଷ। ଆମେ ଏଟାକୁ ଗମ୍ଭୀରତାର ସହିତ ନେଇଛୁ ଆଉ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଡିଟେଲ୍।
ପିଲାମାନଙ୍କର ନାଁ କ'ଣ, କୋଉଠି ଘର ତାଙ୍କର?
ଅଟକ ଅଛି, ସେମାନଙ୍କ ନାଁଟା ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ। ମୁଁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଡିଟେଲ୍ ତାଙ୍କ ପାଖରୁ ଏଭିଡେନ୍ସ ଆମେ ନେଇସାରିଲା ପରେ ଜଣାଇବୁ।
ସାର୍, ଏମାନେ ପ୍ରକୃତରେ କିଏ କିଏ? ଏମାନେ ପ୍ରକୃତରେ ସାର୍ କିଏ କିଏ? ଷ୍ଟାଫ, ଷ୍ଟୁଡେଣ୍ଟ କି ଦଲାଲ, ଏମାନେ କିଏ କିଏ ତିନି ଜଣ?
ନାଇଁ, ଏଥିରେ କିଛି ଲୋକଙ୍କର ସମ୍ପୃକ୍ତି ଅଛି, ଦଲାଲ ବା ଯେଉଁ ଟେକ୍ନିକାଲ ପର୍ସନ୍ କିଛି ଅଛନ୍ତି, ଯେଉଁମାନେ କି ଏ ସାର୍ଟିଫିକେଟଟା ପ୍ରଡ୍ୟୁସ୍ କରିଛନ୍ତି। ଆଉ ଯେଉଁ ଷ୍ଟୁଡେଣ୍ଟର ଏଠି ଯେଉଁ 5% କୋଟା ଅଛି, ତାଙ୍କ ଯେଉଁ ସିଟ୍ର, ବିଜେବି କଲେଜର ପ୍ରତି ଯେଉଁ ତାଙ୍କର ସିଟ୍ ଭିତରେ ଯେଉଁ କୋଟା ରହିଛି 5%, ସେଇ କୋଟା ସେମାନେ ଆଭେଲ୍ କରିବା ପାଇଁ ଏଇଟା ଦେଇଥିଲେ। ତ ଯିଏ ଦେଇଛି ସିଏ ବି ଦୋଷୀ, ଯିଏ କରିଛି ସିଏ ବି ଦୋଷୀ।
ତାହେଲେ ସେ କଲେଜ କର୍ତ୍ତୃପକ୍ଷ କିମ୍ବା କଲେଜର କୌଣସି କର୍ମଚାରୀଙ୍କର ହାତ ରହିଛି କି?
ଏଇଟା ତଦନ୍ତ ସାପେକ୍ଷ ଆସିବ, ପରବର୍ତ୍ତୀ ଇଏରେ ଆମ ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ।
ସାର୍, କିଛି ଷ୍ଟୁଡେଣ୍ଟ ଅଟକ ଥିବା କଥା?
ସେଟା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯିବ।
ସାର୍, ତିନି ଜଣ କିଏ କିଏ କହୁନାହାନ୍ତି? ଏଇ ଯୋଉ ତିନି ଜଣ ଅଟକ ଅଛନ୍ତି,
ଅଟକମାନଙ୍କ ନାଁ ବର୍ତ୍ତମାନ ଇଏରେ ତଦନ୍ତ ଚାଲିଥିବାରୁ
ସେମାନେ କିଏ?
ଛାତ୍ର ନା କୌଣସି
କଲେଜ ଷ୍ଟାଫ?
ସେମାନଙ୍କ ଭିତରେ ଛାତ୍ର ଆଉ ଅନ୍ୟ ଷ୍ଟାଫ୍ ଅଛନ୍ତି।
କଲେଜ ଷ୍ଟାଫ ଅଛନ୍ତି?
ନାଇଁ, କଲେଜ ଷ୍ଟାଫ୍ ନାହିଁ, ଅନ୍ୟ ଯେଉଁ ୟୁନିଟ୍ର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଆକୁ ତିଆରି କରିଛନ୍ତି।
ସେ ତିଆରି କରିବା ଲୋକ କଲେଜ ପାଖରେ ଦୋକାନ କରିଥିଲେ ନା?
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିବେ। ଆମେ ଟିକେ ତଦନ୍ତ ଆଗକୁ ବଢ଼ୁ, ଆପଣଙ୍କୁ ଡିଟେଲ୍ ଦିଆଯିବ।
ସେମାନଙ୍କର କ'ଣ କ'ଣ ବରାମଦ ଏପର୍ଯ୍ୟନ୍ତ ହେଇଛି?
ନାଇଁ, ତାଙ୍କର କମ୍ପ୍ୟୁଟର ଯେଉଁଗୁଡ଼ା ଆମେ ବର୍ତ୍ତମାନ ସୁଦ୍ଧା ତ କ୍ଲିଅର ପିକ୍ଚର ଆସିନାହିଁ। ଯାହା କ୍ଲିଅର ପିକ୍ଚର ଆସିବ ଆପଣଙ୍କୁ ଜଣାଯିବ। ଯାହା ଯାହା ଯେଉଁ ଡିଭାଇସ୍ରେ ସେମାନେ ସବୁ କରିଛନ୍ତି, ସେସବୁ ଜିନିଷ ଜବତ ହେବ ଆଉ ଖୁବ୍ ଶୀଘ୍ର ଖୁଲାସା ହେବ।
ସାର୍, ଯୋଉ ଡକ୍ଟରଙ୍କର ଆପ୍ରୁଭାଲ ଅଛି, ସିଗ୍ନେଚର ରହିଥିବ, ତାଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏଥିରେ ଯିଏ ଯିଏ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ତମେ କିଛି ପାଇବ ଭାବୁଛ ଯେ ଅଶୋକ ପଣ୍ଡା ପିଲା?